ହ୍ୟାଲୋ, ହାଏ, ନମସ୍କାର। ଛତାବାଡ଼ି ପୁରସ୍କାର ମାନେ ପୁରସ୍କାରର କୌଣସି ଏଥିରେ କଥା ହିଁ ନାହିଁ, କାହିଁକି ନା କୌଣସି ପ୍ରକାର କମ୍ପିଟିସନ୍ ତ ହେଇନି, ପୁରସ୍କାର ଦେବା କାହିଁକି? ପୁରସ୍କାର ତ ନାହିଁ ଏଇଥିରେ, କିନ୍ତୁ ଏଇଥିରେ ଅଛି ଦଶହରା ପୂଜା। ଯଦି ମୁଁ ଭିଡ଼ିଓରେ କହିଲି ଯେ ଆମେ ତାଳଚେରିଆ ମାନେ ଆମ ପାଖରେ ସବୁ ପୂଜା ବହୁତ ବଡ଼ ଭାବରେ ହୁଏ, ଆମେ ସବୁ ଯାନିଯାତ୍ରାକୁ ବହୁତ ଏନ୍ଜୟ କରୁ ଆଉ ଏମିତି ବଡ଼ ଭାବରେ ହୁଏ, ତାହେଲେ ପ୍ରମାଣ ତ କରିବାକୁ ପଡ଼ିବ ନା। ତ ମୁଁ ଯେତେ ବି ଆମର ଯାନିଯାତ୍ରା ହୁଏ ସବୁଥିର ଭିଡ଼ିଓ ଦେଖେଇକି ତ କହିବି ନା ଯେ ମୁଁ ଯାହା କହିଥିଲି ଠିକ୍, ଆଉ ଆମ ତାଳଚେରରେ ସବୁ ଯାନିଯାତ୍ରାକୁ ପାଳନ କରାଯାଏ। ମୁଁ ଆପଣଙ୍କୁ କାଳୀ ପୂଜା ଦେଖେଇଲି, ମୁଁ ଆପଣଙ୍କୁ ଲକ୍ଷ୍ମୀ ପୂଜା ଦେଖେଇଲି, ଏବେ ମୁଁ ଆପଣଙ୍କୁ ଦଶହରା ଦେଖେଇବି। ଚାଲନ୍ତୁ ଆଜି ବୁଲିଯିବା ଆମ ତାଳଚେର ଦଶହରା। ଦଶହରା ଭିଡ଼ିଓ ଦେଖିବା ସହିତ ଆଉ ବି କିଛି ଇଣ୍ଟରେଷ୍ଟିଂ ହେବ, ତ ସେଇ ଇଣ୍ଟରେଷ୍ଟିଂ ଜିନିଷ ଦେଖିବା ପାଇଁ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆଉ ହଁ, ଭିଡ଼ିଓ ଦେଖିବା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଆଡ଼େ ଦଶହରା ବହୁତ ଗୁଡ଼ାଏ ଜାଗାରେ ହୁଏ, କିନ୍ତୁ ଆମେ ଯେଉଁ ଜାଗା ଗୁଡ଼ା ଆମ ଘରଠୁ ଦୂର, ଆମେ ସେଇଠିକି ଆଜି ବୁଲିବା ପାଇଁ ଆସିଛୁ। କଳିଙ୍ଗ, ନନ୍ଦିରା, ଭରତପୁର, ବଲଣ୍ଡା, ଡେରା, ଦେଉଳବଡ଼ା, ତା ସହିତ ଲିଙ୍ଗରାଜ, ଏମିତି ବହୁତ ଗୁଡ଼ାଏ ଜାଗାରେ ହେଉଛି। ଆଜି ଆମେ ଦେଉଳବଡ଼ା, ଲିଙ୍ଗରାଜ ଆଉ ଡେରା ଏଇ ତିନିଟା ଜାଗାର ଦେଖିବୁ। ଆଜି ହେଉଛି ସପ୍ତମୀ ପୂଜା। ସପ୍ତମୀ ପୂଜାରେ ଆମେ ଯେଉଁ ଆସିଛୁ, ଏତେ ଲୋକ ଗହଳି ବି ନଥିଲା, ଆଉ ଯେହେତୁ ଷ୍ଟାର୍ଟିଂ ଡେ ତ ବହୁତ ଭଲ ଭାବରେ ଆମେ ପୂଜା ଏନ୍ଜୟ କଲୁ ଆଉ ବହୁତ ଭଲ ଭାବରେ ପୂଜା ଦେଖିଲୁ। ଏଇଟା ହେଉଛି ଲିଙ୍ଗରାଜର ଦଶହରା ପଡ଼ିଆ। ୟା ପୂର୍ବରୁ ଯେଉଁଟା ଥିଲା ସେଇଟା ଡେରାର ଦଶହରା ପଡ଼ିଆ ଥିଲା। ଆଉ ଦେଉଳବଡ଼ାଟା I think ମୁଁ ଭୁଲି ଯାଇଛି ରେକର୍ଡ଼ିଂ କରିବା ପାଇଁ, ତ ଦେଉଳବଡ଼ାର ବୋଧେ ମୋ ପାଖରେ କ୍ଲିପ୍ଟା ନଥିବ। ଏପଟ କର୍ଣ୍ଣରରୁ ଦେଖନ୍ତୁ ଫୁଡ଼୍ ଷ୍ଟଲ୍ ଷ୍ଟାର୍ଟ ହେଇଯାଉଛି। ସେପଟେ ଗୋଟେ ପୁରା କର୍ଣ୍ଣର ସେ କଭର୍ କରିକି ସେପଟେ ଆଉ ଗୋଟେ ଲାଇନ୍ କଭର୍ କରୁଛି। ଆମେ ପ୍ରଥମେ ଆସିକି ଏପଟେ ଯେଉଁଠି ଫାଙ୍କା ଜାଗା ସେଇଠି ଗାଡ଼ି ରଖେଇବୁ। ଗାଡ଼ି ରଖିଲା ପରେ ଆମେ ସବୁ ଯିବୁ ଦର୍ଶନ ପାଇଁ। ଆମେ ସମସ୍ତେ ଆସିଥିଲୁ, ସେଥିପାଇଁ ସମସ୍ତେ ଅଲଗା ଅଲଗା ଆସିଥିଲୁ। ମୁଁ, ମା, ଭାଉଜ ଆମେ ସବୁ ଅଟୋରେ ଆସିଥିଲୁ। ଛୁଆମାନେ ନଟୁଙ୍କ ସହିତ ଆସିଥିଲେ ଆଉ ନାନୀ ଜିଜୁଙ୍କ ସହିତ ଆସିଥିଲା। ମୁଁ ଯୁଆଡ଼େ ବି ଯାଏ ମୋତେ ବାନ୍ତି ଲାଗେ, ସେଥିପାଇଁ ମୁଁ ଅଟୋ ଛଡ଼ା କେଉଁଥିରେ ବି ଯାଏନି। ଅଟୋ, ବାଇକ୍ରେ ଏଇ ଦୁଇଟାରେ ମୁଁ ଯୁଆଡ଼େ ବି ଯାଏ। ଛୁଆମାନେ ନଟୁ ସହିତ ବୁଲିବାକୁ ଏନ୍ଜୟ କରନ୍ତି, ସେଥିପାଇଁ ସେମାନେ ତାଙ୍କ ସହିତ ଯୁଆଡ଼େ ଗଲେ ବାହାରକୁ ସେମାନେ ହିଁ ଗାଡ଼ିରେ ଯାଆନ୍ତି, ମୁଁ ଅଟୋରେ ହିଁ ଯାଏ ଭାରି। ଆମେ ଦର୍ଶନ ସାରିକି ଫେରି ଆସିଥିଲୁ। ତାପରେ ଆସିଲା ପରେ ଆମେ କହିଲୁ ଷ୍ଟାର୍ଟିଂରେ ଚାଲ କିଛି ଖାଇଦେବା, କ'ଣ ପାଇଁ ନା ଆମକୁ ରାତିରେ ଡିନର ପ୍ଲାନ୍ ଥିଲା, ତ ଜଲ୍ଦି ୟାକୁ ଖାଇଦେଲୁ ଯେମିତିକି ଆମେ ଡିନର୍ କରିପାରିବୁ। ଯେହେତୁ ଫାଷ୍ଟ ଦିନ ଥିଲା ତ ଖାଇବା ବହୁତ ହି ବଢ଼ିଆ ଥିଲା, ଏକଦମ ଫ୍ରେଶ୍ ଥିଲା, କିଛି ବି ବାସି ହେଇନଥିଲା। ଆପଣ ଦେଖିବେ, ଆପଣ 3-4 ଦିନ ଲେଟ୍ରେ ଆସିବେ, ଆପଣଙ୍କୁ କିଛିଟା ଜିନିଷ ଖାଇବାକୁ ବାସି ହିଁ ମିଳିପାରେ। ତ ଏଇ ଷ୍ଟାର୍ଟିଂ ଡେଜ୍ ଆସିବେ, ସବୁ ଖାଇବା ଫ୍ରେଶ୍ ଥିବ, ସବୁ ଖାଇବା ବଢ଼ିଆ ଥିବ, ତ ବହୁତ ହି ମଜା ଆସିଲା ଷ୍ଟାର୍ଟିଂ ଡେଜ୍ରେ ଆସିକି। ଏବେ ରିଭିଲ୍ କରିବି ଆଜିର ସିକ୍ରେଟ୍। ଆଜିର ସିକ୍ରେଟ୍ ଏଇଆ କି ଆଜି ସପ୍ତମୀରେ ଭାଉଜଙ୍କର ଜନ୍ମଦିନ ଥିଲା, ତ ଆମେ ଡିନର୍ କରିବା ପାଇଁ ବୃନ୍ଦାବନ ହୋଟେଲ ଗଲୁ, ଯେଉଁଠିକି ଛୁଆମାନେ ତାଙ୍କ ମମିର ସରପ୍ରାଇଜ୍ ବର୍ଥଡ଼େ ପାର୍ଟି ରଖିଥିଲେ। ତ ତାଙ୍କ ମମିକୁ ଜଣା ନଥିଲା ବିଲକୁଲ ଯେ ଏଠି ତାଙ୍କର କେକ୍ କଟା ହେବ କି ହାପି ବର୍ଥଡ଼େ ମନା ହେବ। ଛୁଆମାନେ ନାନୀ ସହିତ ପ୍ଲାନ୍ କରିକି ଏସବୁ କରିଥିଲେ, ତ ଏବେ ସେ ତାଙ୍କ ମମିକୁ ସରପ୍ରାଇଜ୍ ଦେବେ। ତ ଚାଲନ୍ତୁ ଦେଖିବା କେମିତି ହେଉଛି ଆଜିର ଜନ୍ମଦିନ। ଭାଇଙ୍କର କିଛି କାମ ଥିଲା, ସେ ଆସିପାରିଲେନି, ସେଥିପାଇଁ ଭାଉଜ ତାଙ୍କୁ ଭିଡ଼ିଓ କଲ୍ କରିକି ସବୁ ଦେଖେଇଦେବେ।
ତୋ ପାପାକୁ କେକ୍ କର।
ଇଏ ଘରକୁ ଗଲେ ରୁଳା କରିବେ, କେଜାଣି ମତେ ଡାକିନ ବୋଲି। ଏତେ ଜଲ୍ଦି ଆସିଗଲା।
ଏ ଦୀପାବଳି ପରେ ସରିବ କି ଆଉ? ମାଗ ଟିକେ, ମାଗ ଟିକେ, ଟିକେ ଖାଇକି ଚକୋଲେଟ୍ ତ ଖାଉନି ମୁଁ। ଟିକେ ଖାଇବା। ତମେ ଚକୋଲେଟ୍ ଖାଉଛ, ଖାଇଦିଅ। ମୁଁ ଚକୋଲେଟ୍ ଖାଇବ। କେକ୍ ଖାଇବା ତ ସରିଯାଇଛି। ଏବେ ଆମେ ଅର୍ଡ଼ର କଲୁ ମସାଲା ପାମ୍ପଡ଼। ମୋ ମା ବାହାର ଜିନିଷ ଖାଏନି, ତାକୁ ଏଇ କାକୁଡ଼ି ଫାକୁଡ଼ି ପଡ଼ିକି ବିଲକୁଲ ପାମ୍ପଡ଼ ପସନ୍ଦ ନାହିଁ। ତ ତା ପାଇଁ ପ୍ଲେନ୍ ପାମ୍ପଡ଼ ଅର୍ଡ଼ର ହେଇଛି, ତ ସେ ପ୍ଲେନ୍ ପାମ୍ପଡ଼ ଆସିଲେ ଖାଇବ। ଷ୍ଟାର୍ଟର ତ ଖିଆ ସରିଲା। ତ ଆମର ଏଇଠି ଡିନର୍ ପଳେଇ ଆସିଥିଲା, ତ ଆମ ପାଇଁ ଭାଇ ପ୍ଲେଟ୍ ସଜେଇ ଦେଉଛନ୍ତି। ତ ଆମେ ଅର୍ଡ଼ର କରିଥିଲୁ ୱାନ୍ ପ୍ଲେଟ୍ ଚିକେନ୍, ତା ସହିତ ଗୋବି ମସଲା one plate, paneer one plate, naan ଆଉ ତନ୍ଦୁରୀ ରୋଟି, ଆଉ ସେଥିରେ ଡାଲ ଫ୍ରାଏ। ଆମେ ଡିନର୍ କରିକି ଏବେ ୟା ପରେ ଘରକୁ ଫେରିଯିବୁ। ରାତି 10ଟା ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। ଆମେ ସେମିତି ବି ଯାତ୍ରା ବୁଲିବା ଚକ୍କରରେ ବହୁତ ଲେଟ୍ କରିଦେଇଥିଲୁ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ପୁଣି ଥରେ ଏମିତି କିଛି ଏନ୍ଜୟେବଲ୍ ମୋମେଣ୍ଟ ଦେଖିବା ପାଇଁ, ଗୋଟେ ବଢ଼ିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବୁବେଳେ କହୁଛି, ହେଲେ no like, no comment, no share, କିଛି ବି ନାହିଁ। ହଉ, କିଛି ବି ନ କଲେ ନାହିଁ, ତଥାପି ମୁଁ ଭିଡ଼ିଓ ଏମିତି ଅପଲୋଡ଼ କରିଥିବି ଆଉ ଏମିତି ସମସ୍ତଙ୍କୁ ଦେଖେଇକି ବୋର୍ କରିଥିବି। ଚલો, ବାଏ ବାଏ।